ଆଜିକୁ ନେଇ ବଞ୍ଚିବା ଦରକାର। ଗୋଟେ ଗାଁରେ ଜଣେ ବେପାରୀ ରହୁଥିଲା। ସେ ଗାଁ ଗାଁ ବୁଲି ବେପାର କରୁଥିଲା। ହେଲେ ତା ବେପାର ଠିକରେ ଚାଲୁନଥିଲା। କେବେ କେବେ ସେ ତା ପୁଅ, ଝିଅ ଆଉ ସ୍ତ୍ରୀ ଦି'ମୁଠା ଖାଇବାକୁ ବି ପାଉନଥିଲେ। ଦିନେ ବେପାରୀର ସାଙ୍ଗ ବେପାରୀ କହିଲା, ତୁ ସହରକୁ ଯାଇ ବେପାର କର, ବେପାର ଭଲ ହୋଇପାରେ। ବେପାରୀ ତା ସ୍ତ୍ରୀକୁ ଏକଥା କହିଲା। ଦୁହେଁ ଠିକ୍ କଲେ ସହରରେ ବେପାର କରିବାକୁ। ବେପାରୀ ତା ସ୍ତ୍ରୀ, ପିଲା ଛୁଆ ଛାଡ଼ି ଆରଦିନ ସହରକୁ ଚାଲିଗଲା। ସେଠି ବେପାର କରିବାକୁ ଲାଗିଲା। କିଛି ଦିନ ପରେ ବେପାର ଭଲ ହେବାକୁ ଲାଗିଲା। 4 ବର୍ଷରେ ବେପାରୀ ଘରକୁ ଆସିଲା। ଘରେ ପିଲାମାନେ ବି ଟିକେ ବଡ଼ ହୋଇଗଲେଣି। ବେପାରୀକୁ ସ୍ତ୍ରୀ କହିଲା, ତମେ ଏବେ ଏଇଠି ରୁହ, ପିଲାମାନେ ବି ତୁମକୁ ସବୁବେଳେ ଖୋଜୁଛନ୍ତି। ବେପାରୀ କହିଲା, ନା, ମୁଁ ଆଉ କିଛି ବର୍ଷ ବାହାରେ ରହିଯାଏ। ଆଉ କିଛି ସଞ୍ଚୟ କଲା ପରେ ଗାଁରେ ତମମାନଙ୍କ ସହ ରହିବି। ବେପାରୀ ସହରକୁ ଚାଲିଗଲା। କିଛି ବର୍ଷ ପରେ ପୁଣି ଗାଁକୁ ଆସିଲା। ଏଥର ବେପାରୀ ପାଖରେ ବହୁତ ପଇସା ହୋଇଯାଇଥାଏ। ସେ ଗାଁରେ ଗୋଟେ ନଦୀ କୂଳରେ ଗୋଟେ ସୁନ୍ଦର ମହଲ ଭଳି ଘର କଲା। ଏବେ ବି ତା ସ୍ତ୍ରୀ କହିଲା, ଆଉ ସହରକୁ ଯାଅନି, ଆମର ଆଉ ପଇସା ଦରକାର ନାହିଁ। ପିଲାମାନଙ୍କୁ ଏବେ ତମେ ଦରକାର। ହଉ, ସହରରେ ମୋର ବାକି ଟଙ୍କା କିଛି ଲୋକଙ୍କ ଉପରେ ଅଛି। ମୁଁ ସେସବୁ ଆଣି 2 ମାସ ଭିତରେ ସବୁଦିନ ପାଇଁ ଗାଁକୁ ଚାଲିଆସିବି। ବେପାରୀ ନଦୀକୂଳ ଘରେ ତା ପରିବାରଙ୍କୁ ଛାଡ଼ି ସହର ଚାଲିଗଲା। କିଛି ଦିନ ପରେ ଦୁର୍ଭାଗ୍ୟବଶତଃ ନଦୀରେ ପାଣି ମାଡ଼ି ଆସିଲା ଓ ତା ଘର ପରିବାର ସେଥିରେ ଭାସିଗଲେ।
ଶିକ୍ଷା: ଆଜିକୁ ନେଇ ବଞ୍ଚିବାକୁ ଚେଷ୍ଟା କରିବା ଉଚିତ। କିଏ ଜାଣେ କାଲି କ'ଣ ହେବ। ଫ୍ରେଣ୍ଡ, ଏହି କାହାଣୀ ଉପରେ ଆପଣଙ୍କର ମତାମତ କ'ଣ କମେଣ୍ଟ କରି ଜଣାଇବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।